ଓ ଭାଇ, କ'ଣ ଲାଗୁଛି ୟାର! ତ ଏଇଟା ହିଁ ଗୋଟେ ପ୍ରକାର ଭୁଲ। ତ ଏଇଟାକୁ ସୁଧାରିବା ପାଇଁ ଲୋକମାନଙ୍କୁ ଅନୁରୋଧ। ପାହାଡ଼ ଉପରେ, ବେସିକାଲି ପାହାଡ଼ ଉପରଟା ମସ୍ତ ଲାଗୁଛି ଭ୍ୟୁ। ଆଉ କ'ଣଟା ଏଇଟା? ଏଇଟା ଗାମୁଛା। କେହି ନାହାନ୍ତି କୁଆଡ଼େ, ସୁନସାନ ପୁରା। ଜୟ ଜଗନ୍ନାଥ, ମୁଁ ପ୍ରିୟ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାଣବସା ଗୁରୁବାର ଆଜି ଲାଷ୍ଟ ପାଳି। ତ ମାମା ଆଜି କେମିତି କ'ଣ ଘରେ ବନଉଛି ଭୋଗରାଗ ଆଉ ଘରେ କେଉଁ ଭଳିଆ ପୂଜା ପାଠ ହେଉଛି, ସେଇଟା ଆପଣଙ୍କୁ ସବୁ ସେୟାର କରିବି। ଆଉ ଏବେ ହେଲାଣି ଟାଇମ୍ 9ଟା, ତ ମୋତେ ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେବାର ଅଛି। ଭୋଗରାଗ କେମିତି କ'ଣ ହେଉଛି ସବୁ ସେୟାର କରିବି ଆପଣଙ୍କୁ। ବାକି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି ଯଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭୁଲନ୍ତୁନି। ତ ଚାଲନ୍ତୁ, ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେବା, ତାପରେ ଆପଣଙ୍କୁ ଦେଖାଉଛି। ପୁରା ବଡ଼ ନିଦ୍ରାରେ ଶୋଇଥିଲା ଯେ ମୁଁ ତାକୁ ଉଠେଇଦେଲି ଏବେ। ଏବେ ଉଠିଯା ୟାର, ଏତେ ନିଦ। ଓକେ, ତାକୁ ଶୋଇବାକୁ ଦିଅ, ଚାଲ।
ଯା ଗାଧେଇ ଯା, ଗାଧେଇ ଆସି ମୁଣ୍ଡିଆ ମାରିବୁ କି କ'ଣ କରିବୁ, ଭୋଗ ଖାଇବୁ।
ଆଉ କ'ଣ କ'ଣ ହବ ଏଠି?
ସରିଲାଣି, ପିଠା ଛଣା ହବ, ବରା ଛଣା ହବ, ଆଉ ସବୁ କ୍ଷୀରି ଖେଚେଡ଼ି ସବୁ ସରିଛି।
ଆଉ ବରା?
ଏ ଡାଲମା ସବୁ।
ବରା ହବନି କି?
ବରା ବା ଛଣା ହବ। ଯା ଯା, ଗାଧେଇ ଯା ମ।
One hour later.
ଏବେ ଗାଧୋଇ ପାଧେଇ ପୁରା ଅଲ୍ ସେଟ୍, ଯିବା ମାମା କ'ଣ ପୂଜା କରୁଛି ସେଇଟା ଦେଖିବା। ଦେଖି ସାରିଲା ପରେ ଭୋଗ ଖାଇସି ସେ ଜାଗାକୁ ବାହାରିବା। ତ ମୁଁ ଏବେ ସେ ଜାଗା ବିଷୟରେ କିଛି ବି କହୁନି, ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ସେ କେଉଁ ଜାଗା କ'ଣ। ଆଉ ଯଦି ଜାଣିପାରିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଯିବା, ବାହାରିବା, ବାହାରିକି ଆପଣଙ୍କୁ ଦେଖାଉଛି। ଧୁଣ୍ଡୁ ପୁରା ପୂଜା ଫୂଜା କଲାଣି। ଆଉ ଇଏ କେଉଁ ପୂଜା? ହଇ, ହେଁ, ଗାଧୋଇ ସାରିଲାଣି? ଆଉ ଗାଧୋଇଲେ କ'ଣ କରିବୁ? ଆଉ ଲୁଙ୍ଗି ଫୁଙ୍ଗି ପିନ୍ଧିଛି, ଚାଲ। ଆଉ କ'ଣଟା ଏଇଟା? ଏଇଟା ଗାମୁଛା। ତ ଏବେ ଜାଗାରେ ପହଞ୍ଚିନୁ, ଏବେ ଅଧା ବାଟରେ ଅଟକିଛୁ, କାରଣ ଜାଗାଟା ଭଲ ଲାଗିଲା। ତ ଟିକେ ଆପଣଙ୍କୁ ଦେଖେଇଦେବି କ'ଣ କେମିତି ଜାଗା। ଆଉ ଏଠି ପିକନିକ୍ ସ୍ପଟ୍ ବି ଅଛି, ମାନେ କିଛିଟା ଏଇପଟ ଏରିଆର ଲୋକ ଆସି ପିକନିକ୍ ଫିକନିକ୍ କରନ୍ତି ଏଠି, ଫିସ୍ ଫିସ୍ କରନ୍ତି, ମଜାମସ୍ତି କରନ୍ତି। ତ ସେ ଜାଗାଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏବେ। ତ ଚାଲନ୍ତୁ, ସେ ଜାଗାଟା ଦେଖନ୍ତୁ ଆଗ ଫାଷ୍ଟ। ଦେଖିପାରୁଥିବେ କେଉଁ ଭଳିଆ ସିନ୍, ଟୋଟାଲ୍ ଜଙ୍ଗଲ। ଏଇ ଯେଉଁ ମଝିରେ ଗୋଟେ ରୋଡ଼ ଯାଇଛି, ସେ ରୋଡ଼ଟା ଭିତରକୁ ଯାଇଛି, ସେ ପାହାଡ଼ ଭିତରକୁ ପୁରା। ସେଠି ବି ଦେଖନ୍ତୁ, ପିଲା ବି ଅଛନ୍ତି ମଝିରେ, ସେଠି ଫିସ୍ ଫିସ୍ ଚାଲିଛି, ମାଇକ୍ ବି ସାଉଣ୍ଡ ଶୁଭୁଛି। କିନ୍ତୁ ଏଇ ଜାଗାଟା ପୁରା ଟୋଟାଲ୍ NH ଟାଇପ୍ର। ଏପଟେ ଜଙ୍ଗଲ ଫଙ୍ଗଲ ଅଛି, ଏପଟେ ବାଟ ବି ଅଛି କୁଆଡ଼େ ଯିବା ପାଇଁ କ'ଣ। ତ ସେ ଟୋଟାଲ୍ ସିଧା ରୋଡ଼, କିଛି ନାହିଁ। ବାକି ଏଇ ଯେଉଁ ଯେତିକ ଜାଗା ରହିଲା, ଏଇ ଜାଗାରେ ହିଁ ଫିଷ୍ଟ ଫିଷ୍ଟ ହୁଏ। ଆଉ ଆମେ ଆଗକୁ ଯିବା, ଲୋକେସନ୍ରେ ପହଞ୍ଚିବା, ଦେଖିବା ସେଠି କ'ଣ କେମିତି ସିନ୍। ଏଇ ଜାଗାଟା ଏମିତି ଲାଗୁଛି, ତ ଆଗକୁ ବି ବହୁତ ଭଲ ଜାଗା ଥିବ। ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଡେଷ୍ଟିନେସନ୍ରେ ପହଞ୍ଚିନୁ, ତ ଡେଷ୍ଟିନେସନ୍ରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ସବୁ ଜିନିଷ ଆଉ ସେ ଜାଗାର କେମିତି କ'ଣ ଅଛି କ'ଣ ନାହିଁ। ତ ଭାଇ, ଯିବା ଟିକେ ନା?
ଚାଲ, ବହୁତ ସୁନ୍ଦର।
ଯିବା ବାଟରେ ଅଟକିଲୁ ପୁଣି ଗୋଟେ ଜାଗାରେ, ସେଟା ହେଲା ପ୍ରମୋଦ ଉଦ୍ୟାନ। ଏଇପଟେ ଯେତିକ ବାଟ ଅଛି ମୁଁ ସବୁ ଆପଣଙ୍କୁ କଭର୍ କରେଇବି, ସବୁ ଆପଣଙ୍କୁ ଦେଖେଇବି କେଉଁ ଜାଗା କ'ଣ, ଯେଉଁଥିପାଇଁ କି ଆପଣ ଆସିକି ଏଠି ଆସି ଫିସ୍ ଫିସ୍ କରିପାରିବେ ଆଉ ମଜାମସ୍ତି କରିପାରିବେ। ତ ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା ପୁଣି ଭିଡ଼ିଓକୁ। ତ ପୁଣି ଆଉ ଦେଖିବା କେଉଁ ଜାଗା ଅଛି କ'ଣ। ଏଇଟା ହେଲା ବିଶ୍ୱନାଥ ମାର୍କେଟ। ତ ଏ ମାର୍କେଟରୁ ଜଷ୍ଟ ଆଗକୁ କିଛି ମିଟର ଗଲା ପରେ ତ ଏଇପଟରୁ ଆମେ ବାଁକୁ ଭାଙ୍ଗିବା। ଏବେ ବାଁକୁ ଭାଙ୍ଗିଲା ପରେ ଟୋଟାଲ୍ ଷ୍ଟ୍ରେଟ୍ ରୋଡ଼, ସେଇଠୁ ଆପଣ ମିଳିଯିବ ମହିମା ଗାଦି। ଦେଖନ୍ତୁ, ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇ ଜାଗାରେ ଲୋକମାନେ ଭୁଲ କରନ୍ତି ଆସିକି। ଦେଖନ୍ତୁ, ଏତେ ସୁନ୍ଦର ଜିନିଷ ଜାଗା, ତା ପଛପଟେ ଗୋଟେ ପାର୍କ ବି ଅଛି। ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ଏଠି ଆବର୍ଜନା ଅଳିଆ ଖାଇକି, ଯେଉଁ ଭଳିଆ ସବୁ ଡଷ୍ଟବିନ୍ର ସାହାଯ୍ୟ ଥାଇକି ବି ଏଠି ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି। ତ ଏଇଟା ହିଁ ଗୋଟେ ପ୍ରକାର ଭୁଲ। ତ ଏଇଟାକୁ ସୁଧାରିବା ପାଇଁ ଲୋକମାନଙ୍କୁ ଅନୁରୋଧ। ଦେଖନ୍ତୁ, କେତେ ଭଲ ଜାଗା, କିନ୍ତୁ ପରିବେଶ କେତେ ଖରାପ। ବାଟରେ ଉପରେ ଏ ଉପରେ ଚଢ଼ିଲା ବେଳେ ଆପଣଙ୍କୁ ବାଁ ପଟେ ଦେଖା ହେଇଯିବ ଗୋଟେ ପାର୍କ, ଯେଉଁଟାକି ଛୋଟ ଛୁଆଙ୍କ ପାର୍କ। ତ ଏବେ ସେ ବନ୍ଦ ଅଛି, ଖରା ହେଇଛି ନା, ତ 2ଟା ହେଲାଣି, ତ ବନ୍ଦ ଅଛି। ତ ଆପଣ ସନ୍ଧ୍ୟାବେଳେ ଆସିପାରିଲେ ନିଶ୍ଚୟ ଏଠି ମଜା କରିପାରିବେ। ଦେଖିପାରୁଥିବେ, ସୁନ୍ଦର ପୁରା। ତ ଏବେ ଫାଇନାଲି ଆସିକି ମହିମା ଗାଦିରେ। ତ ଆମେ ପାହାଡ଼ ଉପରକୁ ଗାଡ଼ି ନେଇ ପଳେଇ ଆସିଲୁ। ତ ସେପଟେ ବାଟ ଅଛି ଚାଲି ଚାଲି ଆସିବା ପାଇଁ ପାହାଚରେ, ତ ସେଠି ଆସିଲୁନି, ଡାଇରେକ୍ଟ ଆମେ ଗାଡ଼ି ନେଇ ପଳେଇ ଆସିଛୁ। ତ ଏଠି ଦେଖିବା କେମିତି କ'ଣ ପରିବେଶ କ'ଣ ନାହିଁ। ଆଉ ଜାଗାଟା ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଚାଲନ୍ତୁ ଏବେ ଯିବା ଉପର ମନ୍ଦିର ଉପରୁ, ଏ ପାହାଚ ଦେଇକି ଉପରକୁ ଯିବା। ତ ଦେଖିବା ମହିମା ଗାଦିଙ୍କର ସେଠି ମନ୍ଦିରଟା ଯେଉଁ ଅଛି ତାର କେଉଁ ଭଳିଆ କ'ଣ। ତ ଭିଡ଼ିଓକୁ ସେୟାର କରିବେ ନିଶ୍ଚିତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଉପରୁ ଯାଇ ଆପଣଙ୍କୁ ଦେଖାଉଛି କେମିତି କ'ଣ ପରିବେଶ ଅଛି କ'ଣ ନାହିଁ। ଏଇପଟେ ବି ଚାଲି ଚାଲି ସବୁ ଆସିପାରିବେ। ଆଉ ଏପଟେ ତ ଗାଡ଼ି ଉଠୁଛି, ଯେଉଁଠି ଗାଡ଼ି ଆମେ ଆସିଲୁ। ତ ମିନିମମ୍ ଆମେ ଅଛୁ ପାହାଡ଼ ଟୋଟାଲ୍ ଉପରେ। ତ ଦେଖିପାରୁଥିବେ ତା ପରିବେଶ କେଉଁ ଭଳିଆ କ'ଣ। ଆଉ ଏ ମନ୍ଦିର ଏଇଠୁ ପାହାଚ ଷ୍ଟାର୍ଟ, ଅଳ୍ପ ବାଟ ଏଇ ହେବ 20-30ଟା ଖଣ୍ଡେ ପାହାଚ। ଏବେ ଉପରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖା, ଜୋତା ଫୋତା ବଦଳି ଦେବା, ତାପରେ ଉପରକୁ ଯିବା। ତ ଏବେ ଏଣ୍ଟ୍ରି କରିବା। କେହି ନାହାନ୍ତି କୁଆଡ଼େ, ସୁନସାନ ପୁରା। ଏଠି ବୋଧେ ପ୍ରଶାସନ ପାଇଁ ଏଠି ଜାଗା ଅଛି। ଆଉ ବହୁତ ବଡ଼ ମନ୍ଦିର, ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଆଉ ଏଠି ପୁରା ଥଣ୍ଡା ଥଣ୍ଡା ଲାଗୁଛି, କାରଣ ଏଇ ଯେଉଁ ଜାଗାରେ ନା ପୁରା ଥଣ୍ଡା ଥଣ୍ଡା, କିଛି କୁଆଡ଼େ ନାହିଁ। ବହୁତ ପାହାଡ଼ ଉପରେ, ଦେଖିପାରୁଥିବେ ପାହାଡ଼ ଚାରିପାଖ ପୁରା ରାଉଣ୍ଡ। ଆଉ ପଛରେ ଦେଖିପାରୁଥିବେ ପୁରା ସିନେରୀ ଦେଖାଯାଉଛି। ମୁଁ ବିଶ୍ୱାସ କରନ୍ତୁ, ଏଇ ଜାଗାକୁ ଥରେ ଆସିବେ ନା ଯିବାକୁ ଇଚ୍ଛା ହେବନି, କାରଣ ଏତେ ଶାନ୍ତି ପରିବେଶ ଆଉ ଏତେ ଥଣ୍ଡା ଲାଗୁଛି ନା, ମାନେ ଯିବାକୁ ହିଁ ଇଚ୍ଛା ହେବନି। ମୁଁ ଆପଣଙ୍କୁ ଦେଖାଉଛି, ପଛପଟେ ସିନ୍ଟା ଦେଖାଉଛି କେଉଁ ଭଳିଆ କ'ଣ ଅଛି। ଭାଇ, ଜାଗା ଦେଖିପାରୁଛନ୍ତି କେଉଁ ଭଳିଆ ଜାଗା, କେତେ ଉପରେ ଆମେ। ପାଖକୁ ଆସିବେ ଜାଗାକୁ, ମାନେ ଏ ଜାଗାକୁ ଆସିବେ ଆଉ ଫେରିବାକୁ ଇଚ୍ଛା ହେବନି, ଏଇଭଳିଆ ଜାଗା ଏଇଟା। ଆମେ ଏଇ ଯେଉଁ ରୋଡ଼ ଯାଇଛି, ଏଇ ଯେଉଁ ରୋଡ଼, ଆମେ ଏଇ ରୋଡ଼ ଦେଇକି ଆସିଲେ। ଓ ଭାଇ, କ'ଣ ଲାଗୁଛି ୟାର। ଏଇଟା ଦେଖିପାରୁଥିବେ ଲକ୍ ପଡ଼ିଛି, ଆଉ ସେପଟେ ଚାରିପଟେ ଚାରିଟା ଦ୍ୱାର ଅଛି। ତ ଆ ଭିତରେ ଭାବୁଥିବେ ଆପଣ କ'ଣ ଅଛି କ'ଣ ନାହିଁ, କିନ୍ତୁ ଆ ଭିତରେ କିଛି ନାହିଁ, ଖାଲି ଗୋଟେ ଦୀପ ଜଳୁଥିବ। ଆକୁ କହନ୍ତି ଶୂନ୍ୟ ମନ୍ଦିର, ଯେଉଁଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନାହିଁ। ତ ବେସିକାଲି ଲୋକ ଜାଣିଥିବେ କି ମହିମା ଗାଦିକୁ ଶୂନ୍ୟ ମନ୍ଦିର କୁହାଯାଏ। ତ ଆ ଭିତରେ କିଛି ନାହିଁ, ଶୂନ୍ୟ ସବୁକିଛି, ମଝିରେ ଗୋଟେ ଖାଲି ବାସ୍ ଦୀପଟେ ଜଳୁଥିବ, ସେଥିପାଇଁ ଲକ୍ ପଡ଼ିଛି। ତ ଜାଣିପାରୁଥିବେ ଜାଗା କେଉଁ ଭଳିଆ କ'ଣ। ଆଉ ଯାହା କୁହନ୍ତୁ, ଏଠି ଜାଗାକୁ ଆସିକି ମଜା ଲାଗିବ। ଟାଇମ୍ ହେଲାଣି 12ଟା। ତ ଏଠି ତ କେହି କୁଆଡ଼େ ନାହାନ୍ତି। ତ ନିଶ୍ଚୟ ଆପଣ ଜଲ୍ଦି ଯଦି ସକାଳୁ ଆସିପାରିବେ, କିଛିଟା ତଥ୍ୟ ଜାଣିପାରିବେ ମହିମାଙ୍କର ଯେଉଁ ଅଛି ମହିମା, ଆଉ ମହିମାଙ୍କର ଯେଉଁ ଗାଦି ବିଷୟରେ କିଛି ତଥ୍ୟ ଅଛି, ତ ତାଙ୍କ ଭକ୍ତଙ୍କଠୁ କିଛି ଜାଣିପାରିବେ। କାରଣ ଏବେ ତ କିଛି କୁଆଡ଼େ କେହି ନାହାନ୍ତି, ତ ଆମେ ତଥ୍ୟ କିଛି ସଂଗ୍ରହ କରିପାରୁନୁ। ଆସିଥିଲୁ ତଥ୍ୟ ପାଇଁ, କି ତଥ୍ୟ ବି ସଂଗ୍ରହ କରିପାରିଲୁନି। ତ ଆପଣମାନେ ଜଲ୍ଦି ଟିକେ ସକାଳୁ ଆସିକି ବୁଲିପାରିବେ। ଜାଗା ପରିବେଶ ବହୁତ ବଢ଼ିଆ, ବହୁତ ଶାନ୍ତି। ଆଉ ପାହାଡ଼ ଉପରେ, ବେସିକାଲି ପାହାଡ଼ ଉପରଟା ମସ୍ତ ଲାଗୁଛି ଭ୍ୟୁ। ଆଉ ଏଠି ଆସିକି ବୁଲାବୁଲି କରିପାରିବେ, ନିଜର ଫଟୋ ସୁଟ୍, ଭିଡ଼ିଓ ସବୁ କିଛି ଆଲାଉ ଅଛି ଏଠି। ଏଇଠି ସବୁ ଆସିକି ମାନେ ଯେଉଁମାନେ ସବୁ ଭକ୍ତ ଆସୁଛନ୍ତି, ଭକ୍ତ ରହୁଛନ୍ତି। ଆଉ ଏଠି ରୋଷେଇବାସ ବି ବ୍ୟବସ୍ଥା ଅଛି, ଯେଉଁମାନେ ଆସିକି କଣ୍ଟାକ୍ଟ କରିପାରିବେ। ତ ବଢ଼ିଆ ଜାଗା, ଆସିକି ନିଶ୍ଚୟ ଥରେ ବୁଲନ୍ତୁ ଆଉ ଏଇ ଜାଗାର ମଜା ନିଅନ୍ତୁ। ତ ଆପଣ ଦେଖିପାରିଲେ କେମିତି କ'ଣ ପରିବେଶ କ'ଣ ନାହିଁ। ନିଶ୍ଚୟ ଏ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ଭୁଲିବେନି।